ପୁଣି ଓଲଟିଲା ମାଲବୋଝେଇ ଟ୍ରକ୍। ଜୟପୁର କୋରାପୁଟ ଘାଟି 26 ନମ୍ବର ଜାତୀୟ ରାଜପଥରେ ଏକ ମାଲବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ସିମେଣ୍ଟ ବୋଝେଇ ଟ୍ରକ୍କୁ ପଛପଟୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା ସିମେଣ୍ଟ ବୋଝେଇ ଟ୍ରକ୍ଟି। ଉଭୟ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଆହତ ହୋଇ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହାପରେ ଘଟଣାସ୍ଥଳରେ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଗତ ବୁଧବାର ଦିନ ଠିକ୍ ସେହି ସ୍ଥାନରେ ଗ୍ୟାସ୍ ବୋଝେଇ ଟ୍ରକ୍ ଘାଟି ତଳକୁ ଖସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। 4 ଦିନ ହେଲାଣି ଅନ୍ୟ ଟ୍ୟାଙ୍କରରେ ଗ୍ୟାସ୍ ସ୍ଥାନାନ୍ତର କରାଯାଉଛି।
बहुत ही धीमा गाड़ी चलाते हैं। आज अचानक पता नहीं क्यों तेज चला है।
आप चला रहे थे ना ड्राइवर?
वो ड्राइवर।
हाँ, कोई प्रेशर था क्या, जल्दी जाना है ऐसे कुछ?
नहीं, ऐसा नहीं, ये तो बहुत आस्ते गाड़ी चलाते हैं।
नहीं, कोई रास्ता में कोई कुछ बोला कि जल्दी जाओ नहीं तो घाटी जाम हो जाएगा, नहीं छोड़ते हैं?
हाँ, ये बात तो बोला है वो।
कहाँ पे सुने ये बात?
चाय वाला बोला था।
चाय वाला?
चाय वाला बोला, चाय पिए हम लोग, चाय वाला बोला कि जाम हो जाता है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଇଏ କ'ଣ ସେଇ ସମାନ ଜାଗା ଯେଉଁ ଜାଗାରେ ବୁଧବାର ଗ୍ୟାସର ଟ୍ୟାଙ୍କର ଓଲଟି ପଡ଼ିଥିଲା, ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା? ଏ ସମାନ ଜାଗା, କାହିଁକି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସୁନନ୍ଦନ, ଏକ ବଡ ସୌଭାଗ୍ୟର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି କି ବହୁତ ଲୋକ। କାହିଁକି ନା ଦେଖନ୍ତୁ, ଯୋଉ ଗତ ବୁଧବାର ଦିନ ଯୋଉଠି କୋରାପୁଟ ଜୟପୁର ଘାଟିରେ ଟ୍ୟାଙ୍କର ଲେଉଟି ପଡିଥିଲା, ସେଇ ଠିକ ସ୍ଥାନରେ ହିଁ ଆଜି ଦୁଇଟି ଟ୍ରକ ଲେଉଟି ପଡିଛି। ଯାହା ସୂଚନା ଆସି ବର୍ତ୍ତମାନ ପହଞ୍ଚୁଛି ଯେ ଆଜି ସକାଳୁ ସକାଳୁ 6:30ରୁ 7ଟା ମଧ୍ୟରେ ଏକ ମାଲ ବୋଝେଇ ଟ୍ରକ୍ ତାର ବ୍ରେକ୍ ଫେଲ୍ ହେଇଥିଲା, ତ ଭାରସାମ୍ୟ ହରାଇକି ତା ସାମ୍ନାରେ ଯାଉଥିଲା ଏକ ସିମେଣ୍ଟ ବୋଝେଇ ଟ୍ରକ୍, ଯୋଉ କୋରାପୁଟରୁ ଜୟପୁର ଅଭିମୁଖେ ଆସୁଥିଲା, ସେ ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେଲା, ଯଦ୍ୱାରା କି ସିମେଣ୍ଟ ବୋଝେଇ ଟ୍ରକଟି ଲେଉଟି ପଡିଲା। ଆପଣ ଭିଜୁଆଲ୍ସରେ ଦେଖନ୍ତୁ କି ସିମେଣ୍ଟ ବୋଝେଇ ଟ୍ରକକୁ ଧକ୍କା ଦେବା ପରେ ସିମେଣ୍ଟ ବୋଝେଇ ଟ୍ରକ୍ ଲେଉଟି ପଡିଲା ଏବଂ ଯୋଉ ବ୍ରେକ୍ ଫେଲ୍ ହେଇଥିଲା ସେଇ ଟ୍ରକ୍ ମାଲ ବୋଝେଇ ଟ୍ରକଟା ପୁରା ଅଟକିକି ରହିଛି। ଏବଂ ତଳକୁ ବି ଦେଖନ୍ତୁ ଦିଶୁଛି ଯେ ଟ୍ୟାଙ୍କରଟା ତ ଗତ 4 ଦିନ ହେଇଗଲାଣି ସେ ଟ୍ୟାଙ୍କରର ଇଞ୍ଜିନକୁ ବାହାର କରିଦିଆଯାଇଛି, କିନ୍ତୁ ଯୋଉ ଗ୍ୟାସ ଟ୍ୟାଙ୍କରର ଯୋଉ ଗ୍ୟାସଟା ରହିଛି ତାକୁ ଟ୍ରାନ୍ସଫର୍ମେସନ କରାଯାଉଛି, ଯାହାକି ବିଶାଖାପାଟଣା ଏକ ବୈଷୟିକ ଟିମ୍ ଆସିଛନ୍ତି। 3 ଦିନ ହେଇଗଲାଣି ତାକୁ ଧୀରେ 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 ଗ୍ୟାସ ଟ୍ରାନ୍ସଫର୍ମେସନ କରାଯାଉଛି। ଏହାରି ଭିତରେ ଏକ ବଡ ଅଘଟଣ ଘଟିଯାଇଛି, କିନ୍ତୁ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହେଇନି। ଯୋଉ ଡ୍ରାଇଭର ହେଲ୍ପର ଅଛନ୍ତି ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଛି ଏବଂ ତାଙ୍କୁ ବ୍ୟାଣ୍ଡେଜ କରାଯାଇଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ଓଡ୍ରାଫ, ଅଗ୍ନିଶମ ବିଭାଗ ଏବଂ ଜୟପୁର ସଦର ପୋଲିସ ସହିତ ନିଜେ ଜୟପୁର ଏସଡିପିଓ ଉପସ୍ଥିତ ଅଛନ୍ତି। କିପରି ଭାବେ ଉଦ୍ଧାର କରାଯିବ ତାକୁ ନେଇକି ବର୍ତ୍ତମାନ ପୁରା ଜୋରସୋର ଚାଲିଛି, ଆଉ କୋଉ ପରିସ୍ଥିତିରେ ଘଟଣା ଘଟିଲା ତାକୁ ବି ଅନୁସନ୍ଧାନ କରୁଛନ୍ତି। ତ ଦେଖନ୍ତୁ ଯାହାକି ଯେହେତୁ ବର୍ତ୍ତମାନ
ଗୌରୀଶଙ୍କର, ବାରମ୍ବାର ଏ ଜାଗାରେ ଆମେ ଦେଖୁଛେ ଯେ ଅଘଟଣ ଘଟୁଛି, ଦୁର୍ଘଟଣା ମାନେ ଘଟୁଛି। ତ ପୂର୍ବରୁ ୟାର କିଛି ଏମିତି ହିଷ୍ଟ୍ରି ରହିଛି ଯୋଉଠିକି ବାରମ୍ବାର ଏଇ ଜାଗାରେ ଦୁର୍ଘଟଣା ଘଟେ ଏବଂ ଆକୁ କେବେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବରେ ଘୋଷଣା କରାଯାଇଥିଲା କି?
ଦେଖନ୍ତୁ, କୋରାପୁଟ ଜୟପୁର ଯୋଉ ଘାଟିଟା ଅଛି, ଏଇଟା ଟର୍ଣ୍ଣିଂ ଅଞ୍ଚଳଟା, ଏଇଠି ସବୁ ମାନେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ସବୁବେଳେ ବି ମାନେ ଗାଡି ଯାତାୟାତ କରୁଛି। ଏଭଳି ଅଘଟଣ ଏଇ ଜାଗାରେ ବାରମ୍ବାର ଘଟିଛି, କାହିଁକି ନା ଟିକେ ଅସାବଧାନତା ହେବେ ନଚେତ ଗାଡିର ଯଦି କୌଣସି ପ୍ରକାର ଅସୁବିଧା ହଉଛି। ଯାହା ସୂଚନା ଆସୁଛି କି ବର୍ତ୍ତମାନ ଏଇ ଟ୍ରକର ବ୍ରେକ୍ ଫେଲ୍ ହେଇଯାଇଛି, ଯଦ୍ୱାରା କି ଏ ଗାଡିଟା ଭାରସାମ୍ୟ ହରାଇଲା। ଏମିତି ବାରମ୍ବାର ଘଟୁଛି। ଏବଂ ଯେହେତୁ ଏବେ ବର୍ତ୍ତମାନ ଟ୍ରାନ୍ସପୋର୍ଟ ଚାଲିଥିଲା, ସମସ୍ତେ ସେଠି ଥିଲେ, ଯେହେତୁ 4 ଦିନ ହେଲାଣି ଯୋଉ ଗ୍ୟାସ ଟ୍ୟାଙ୍କରଟି ଲେଉଟି ପଡିଥିଲା, ସେଇଠି ଅଧିକାରୀ ମାନେ ଯୋଉ ବିଶାଖାପାଟନମ ଟିମ୍ ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦିନ ତମାମ ରହିଛନ୍ତି ସେଠାରେ। ଏତିକି ବେଳେ ଏ ଘଟଣାଟି ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କାହାର କୌଣସି ଅଘଟଣ ଘଟିନି। ବର୍ତ୍ତମାନ ଡ୍ରାଇଭର ଏବଂ ହେଲ୍ପର ଆହତ ହେଇଯାଇଛନ୍ତି। ତ ବର୍ତ୍ତମାନ ସେ ଟ୍ରକକୁ କେମିତି ଉଦ୍ଧାର କରାଯିବ ସେଥିପ୍ରତି ଚେଷ୍ଟା ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ବ୍ୟୁରୋ ଚିଫ୍ ଜୟପୁରରୁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।